ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଆଜି ପବିତ୍ର ବଡ଼ ଓଷା, ଦୁର୍ଲଭ କିରାତ ଅର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ମଧ୍ୟରାତ୍ରିରେ ହେବ ଗଜଭୋଗ। କରୋନା କଟକଣା ପାଇଁ ସାଧାରଣ ଦର୍ଶନରୁ ବଞ୍ଚିତ ଭକ୍ତ। ମନ୍ଦିର ପରିସରରେ 144 ଧାରା ଜାରି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଅଘଟଣ। ବୋଲେରୋକୁ ଧକ୍କା ଦେଇ ଜଳିଗଲା କଣ୍ଟେନର। ବିଳମ୍ବିତ ରାତିରେ ମହାରାଷ୍ଟ୍ରରୁ ଯାଉଥିଲା କଲିକତା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ପୋଲିସର ତଦନ୍ତ ଜାରି। କୋଭିଡ ଟିକା ପ୍ରସ୍ତୁତିର ତଦାରଖ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ ଅହମ୍ମଦାବାଦ, ହାଇଦ୍ରାବାଦ ଓ ପୁନେ ଗସ୍ତ ଆଜି। ସେରମ୍ ଇନଷ୍ଟିଚ୍ୟୁଟ୍ ସହ ଭାରତ ଜାଇଡସ୍ ବାୟୋଟେକ୍ ଟିକା ପ୍ରସ୍ତୁତିର କରିବେ ଅନୁଧ୍ୟାନ। ଡିସେମ୍ବର 1ରୁ ଖୋଲିବ ସମସ୍ତ ମେଡିକାଲ କଲେଜ। କରୋନା ଗାଇଡଲାଇନ ସହ ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ। ଏନେଇ ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଆଜିଠାରୁ ଗୋପାଳପୁର ଓ ସୁନାପୁର ବେଳାଭୂମି 3 ଦିନ ପାଇଁ ବନ୍ଦ। ଉନ୍ନତିମୂଳକ କାମ ସହ ସଫେଇ ନେଇ ପର୍ଯ୍ୟଟକଙ୍କୁ ନା। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। ପ୍ରବଳ ସଂଘର୍ଷ ପରେ ଦିଲ୍ଲୀରେ ପ୍ରବେଶ ପାଇଁ ଚାଷୀଙ୍କୁ ଅନୁମତି। ବୁରାରୀ ସ୍ଥିତ ନିରଙ୍କାରୀ ସଙ୍ଗମ ପଡ଼ିଆରେ ଆନ୍ଦୋଳନ ପାଇଁ ଅନୁମତି। ପଞ୍ଜାବ ଓ ହରିୟାଣା ସୀମାରୁ ହଟିଲା ବ୍ୟାରିକେଡ୍। ପୁଲିସର 12ଟି ଟିମ୍ ରଖିଛି ସ୍ଥିତି ଉପରେ ନଜର। 2ରେ ପୁଣି ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି। ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ଅବପାତର ସମ୍ଭାବନା। ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ। ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।